ପୁଣି ଶାଶୁଘର ଆଗରେ ଧାରଣାରେ ବସିଲେ ଆଉ ଜଣେ ବୋହୂ। ସ୍ୱାମୀ ଓ ଶାଶୁଘର ଲୋକଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଏବେ ଧାରଣାକୁ ଶେଷ ଅସ୍ତ୍ର କରିଛନ୍ତି ଜ୍ୟୋତ୍ସ୍ନା ସାହୁ। ସୂଚନା ଅନୁସାରେ ବୈରପାଳ ସାମନ୍ତ ସାହିର ଦିଗାମ୍ବର ବାରିକଙ୍କ ପୁଅ ମାନସ ବାରିକଙ୍କୁ ଭଲ ପାଇ କୋର୍ଟ ମ୍ୟାରେଜ କରିଥିଲେ ଜ୍ୟୋତ୍ସ୍ନା। କିଛି ଦିନ ଭଡ଼ା ଘରେ ରହିଥିଲେ, ପରେ 3 ମାସ ଶ୍ୱଶୁର ଘରେ ଥିଲେ। ଶ୍ୱଶୁର ଘରେ ତାଙ୍କୁ ମାଡ଼ ମାରୁଥିଲେ ସ୍ୱାମୀ ଓ ଶାଶୁ। ପରେ ଗାଁ ମିଟିଂରେ ମୀମାଂସା ହୋଇ ଭଡ଼ା ଘରେ ରହିଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ଶାଶୁଙ୍କ ପ୍ରରୋଚନାରେ ଜ୍ୟୋତ୍ସ୍ନାଙ୍କୁ ମାନସ ମାରୁଥିଲେ ବୋଲି ଅଭିଯୋଗ ହୋଇଛି। ଏବେ ଭଡ଼ା ଘରୁ ମାନସ କେଉଁଆଡ଼େ ଚାଲି ଯାଇଛନ୍ତି, ତେଣୁ ସ୍ୱାମୀଙ୍କୁ ଫେରି ପାଇବାକୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ପତ୍ନୀ। କୌଣସି ଉପାୟ ନ ପାଇ ଟାଉନ ଥାନାରେ ପୁଣି ଥରେ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ମାନସଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ଜ୍ୟୋତ୍ସ୍ନା।
ମୋ ଶାଶୁଘର ରାଣୀଗୁଡ଼ା ସାମନ୍ତ ସାହି, ମୋ ଶାଶୁଘର ଏଇଟା। ମୁଁ ମୋ ହଜବେଣ୍ଡ ମୋତେ ଲଭ୍ ମ୍ୟାରେଜ୍ କଲେ। ମ୍ୟାରେଜ୍ ପରେ ମୋତେ ନେଇକି ଆସିକି ଗୋଟେ ମାସ ଭଡ଼ାରେ ରହିଲେ।
ଆପଣଙ୍କ ହଜବେଣ୍ଡ ନା?
ମାନସ ବାରିକ। ତାଙ୍କ ବାପାଙ୍କ ନାଁ ହେଉଛି ଦିଗମ୍ବର ବାରିକ। ତାପରେ ଆସିକି ଆମେ ଭଡ଼ାରେ ଥିଲୁ ଅନୁଗୁଳରେ। ମୋ ଶାଶୁ ଶ୍ୱଶୁର ମୋତେ ଆକ୍ସେପ୍ଟ କରିକି ଘରକୁ ଆଣିଲେ। ଏଇ ଘରଟା, ଏଇଟା ହେଉଛି ତାଙ୍କ ଘର, ମୋ ଶାଶୁ ଘର। ଆସିକି ରହିଲି 3 ମାସ। 3 ମାସ କାଳ ମୋତେ ତାଲା ମାରିକି ଦୁଇ ସାଇଡ଼ରୁ ପିଟନ୍ତି, ବହୁତ ନିର୍ଯାତନା କରୁଛନ୍ତି। ମୋ ହଜବେଣ୍ଡ ବି ପିଟନ୍ତି, ହଜବେଣ୍ଡ ବି ପିଟନ୍ତି।
ଥାନାରେ ଅଭିଯୋଗ
କରିଥିଲି। 498 କେସ୍ ଗୋଟେ ହେଇଥିଲା। 498 କେସ୍ ପରେ ମୋ ହଜବେଣ୍ଡ ବେଲ୍ରେ ଆସିଲେ। କେଉଁ ଆଇନରେ ଲେଖା ଅଛି ବେଲ୍ରେ ଆସିଲା ପରେ ସ୍ତ୍ରୀକୁ ରଖାଯାଏ? ରଖିଲେ। ମିଳାମିଶା ଚୁକ୍ତିନାମା ଗୋଟେ ଗାଁରେ କଲେ, 30 ଜଣ ଲୋକଙ୍କ ମଧ୍ୟରେ, ଭଦ୍ର ଲୋକଙ୍କ ବ୍ୟକ୍ତିଙ୍କ ମଧ୍ୟରେ ହେଇଥିଲା। ତାପରେ ଭଡ଼ାରେ ନେଇକି ହାତୀଶାଳପଡ଼ାରେ ରଖିଲା। ତାପରେ ସେଇଠୁ ସେ 15 ଦିନ ରହିଛି, ମୋ ସାଙ୍ଗେ ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ 3 ମାସ ଧରି ଆଜିକି ଖୋଜି ଚାଲିଛି ତାକୁ। 3 ମାସ ପରେ ମୁଁ ଖୋଜି ଜାଣିବାକୁ ପାଇଲି ମଇଧରପୁର ମହାଲୁଣ୍ଡା ଗାଁରେ ଥିଲା। ମହାଲୁଣ୍ଡା ଗାଁରେ ଥିବା ପରେ ଆସିକି ଆଜିକି 7 ଦିନ ହେଲାଣି ଘରେ ଲୁଚିକି ବସିଛି। ମୁଁ ଚାହୁଁଛି ମୋ ହଜବେଣ୍ଡ ଫାଷ୍ଟ ୟୁଜ୍ କଲା, ତାପରେ ଛାଡ଼ିଲା, ଏବେ କହୁଛି ମୁଁ ରଖିବିନି, ମାନେ।
ରାଜଧାନୀରେ ହକି ବିଶ୍ୱକପ୍କୁ ନଜରରେ ରଖି ରାତ୍ରିକାଳୀନ ଯାଞ୍ଚକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ସହରର ପ୍ରମୁଖ ଛକରେ ବିଭିନ୍ନ ଥାନାର ପିଓପିଡି ଓ ଟିମ୍କୁ ନେଇ ମିଳିତ ଭାବରେ ନାଇଟ୍ ବ୍ଲକିଂ କରି ଯାଞ୍ଚ କରାଯାଇଛି। ଅପରାଧ, ନିଶା କାରବାର, ଛିନତାଇ ରୋକିବା ଲାଗି ଯାଞ୍ଚ ଚାଲିଛି। ଅପରାଧ ଓ ଅପରାଧୀଙ୍କ ଉପରେ ରୋକ ଲଗାଇବାକୁ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି।